Reporters Today, Odisha's fastest growing web news channel.
ଆସନ୍ତାକାଲି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ରାଜ୍ୟର 5ଟି ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୋଦି ପ୍ରଥମେ ତାଳଚେର ସାର କାରଖାନାର ଶିଳାନ୍ୟାସ କରିବା ପରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଓ ସେଠାରୁ ଉଡ଼ାଣ ସେବାର ଶୁଭାରମ୍ଭ କରିବେ। ସେହିପରି ମହାନଦୀ କୋଲଫିଲ୍ଡ ଲିମିଟେଡ୍ର ଝାରସୁଗୁଡ଼ା ସେରଡେଗା 53.1 କିଲୋମିଟର ରେଳ ଲାଇନ୍ ଓ ଗର୍ଜନବାହାଲ ଖଣିକୁ ମଧ୍ୟ ଉଦ୍ଘାଟନ କରିବେ। ସେହିପରି ଏନ୍ଟିପିସିର ଡୁଲାଙ୍ଗ ଖଣିକୁ ଦେଶ ଉଦ୍ଦେଶ୍ୟରେ ମୋଦି ସମର୍ପିତ କରିବେ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନରେନ୍ଦ୍ର ମୋଦିଙ୍କର ଆସନ୍ତାକାଲି ଗସ୍ତ ଅଛି ଓଡ଼ିଶାର ତାଳଚେର, ଯେଉଁଠି ଗୋଟେ ପୁନରୁଦ୍ଧାର ହେବ, ପୁନର୍ନିର୍ମାଣ ହେବ ସାର କାରଖାନା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବକ ନିଯୁକ୍ତି ହେବେ ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଏୟାରପୋର୍ଟର ଶୁଭ ଉଦ୍ଘାଟନ ହେବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଗସ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରଭାବଶାଳୀ କରିବା ସଙ୍ଗେ ସଙ୍ଗେ ଅତୀତରେ ଆପଣ ଦେଖିଛନ୍ତି, ଯେଉଁ ସମୟରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ହୋଇଛି, ସେ ସମୟରେ ସରକାରରେ ଥିବା ସରକାରୀ ଦଳ ବିଜୁ ଜନତା ଦଳ ଭୟଭୀତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଗସ୍ତରେ ଓଡ଼ିଶାର ଜନମାନସ ପ୍ରଭାବିତ ହେଉଛି, ଓଡ଼ିଶାର ଜନସାଧାରଣ ପ୍ରଭାବିତ ହେଉଛନ୍ତି ଏବଂ ସେ ଭୟ ବିଜୁ ଜନତା ଦଳକୁ ଘାରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।